ବିପର୍ଯ୍ୟୟ ପାଇଁ କେତେ ପ୍ରସ୍ତୁତ? ଦର୍ଶକ ବନ୍ଧୁ, 1999 ମହାବାତ୍ୟାକୁ ଆଜି 23 ବର୍ଷ ପୂରିଛି। ଏହି ସମୟ ଭିତରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବହୁ ଆଗକୁ ଓଡ଼ିଶା ବଢ଼ିସାରିଛି। ଆଜି ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ଦିବସ ପାଳିତ ହୋଇଛି। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶା ପାଖରେ ସବୁ ସାଧନ ଅଛି। ବିପର୍ଯ୍ୟୟ ମୁକାବିଲା ପାଇଁ ସମସ୍ତଙ୍କୁ ସାମିଲ କରାଯାଇଛି। ସମସ୍ତଙ୍କ ସହଯୋଗରେ ବିପର୍ଯ୍ୟୟର ମୁକାବିଲା କରାଯାଇପାରିଛି। ଏ ଦିଗରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ସେହିଭଳି ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାର ଅନ୍ୟମାନଙ୍କ ପାଇଁ ମଡେଲ ପାଲଟିଛନ୍ତି। ବାତ୍ୟା ହୋଇଗଲା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାର ଜିରୋ କାଜୁଆଲିଟିକୁ ଫୋକସ୍ ଦେଇ ଆସୁଛନ୍ତି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏ ଅବସରରେ ରାଜ୍ୟର ବିପର୍ଯ୍ୟୟ ପରିଚାଳନାରେ ନିଜର ଅବଦାନ ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୋଷ୍ଠୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 1999ରେ ବଙ୍ଗୋପସାଗର ଇତିହାସରେ ଓଡ଼ିଶା ଉପକୂଳକୁ ପାରାଦୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା ସବୁଠୁ ଶକ୍ତିଶାଳୀ ବାତ୍ୟା।
On this day, we remember the valuable human lives lost in the super cyclone of 1999. During 23 years since the super cyclone, we have done everything possible to make Odisha a safer place during disasters. Odisha today has the most robust infrastructure for disaster management. The world has recognized our efforts in all these years. I would like to thank my 4.5 crore brothers and sisters for the support and solidarity in building a disaster resilient Odisha. To strengthen community-driven preparedness, we are also training more than 40,000 volunteers at village and shelter levels, along with capacity building of elected representatives and other stakeholders, introduction of disaster and pandemic management in school and college curricula will certainly go a long way in preparing disaster management yodhas in every village and households. I appeal to all stakeholders and my fellow citizens to come forward and join hands to reaffirm our resolve to create a disaster resilient Odisha.
Odisha government disaster ମ୍ୟାନେଜମେଣ୍ଟରେ ଗୋଟେ ବେଞ୍ଚମାର୍କ କରିଛି, ଯେଉଁଟାକି ସବୁ ଷ୍ଟେଟ୍ଠୁ ଫାର୍ ବେଟର୍। ଆପଣମାନେ ଆଜି ଦେଖିଲେ ଯେଉଁ ଏକ୍ଜିବିସନ୍ ଏଠି କରାହେଇଛି, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଯେଉଁଟାକି ଡିଜାଷ୍ଟର ସମୟରେ ଦରକାର। ବିଭିନ୍ନ ପ୍ରକାର ଡିଜାଷ୍ଟର ଆଜିକାଲି ହେଉଛି ଏବଂ ତାର ଫ୍ରିକ୍ୱେନ୍ସି ବି ବହୁତ ଅଧିକା ହେଉଛି। ତେଣୁ ଆମକୁ କମ୍ପ୍ଲିଟଲି ପ୍ରିପେୟାର୍ଡ ରହିବାକୁ ପଡ଼ିବ ଏବଂ ଯେତେ ପ୍ରକାର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଦରକାର ତା ପାଇଁ ଏବଂ ମ୍ୟାନ୍ ପାୱାର ସମସ୍ତଙ୍କୁ ଆମେ ଟ୍ରେନିଂ ଦେଇଛୁ। ଓଡ୍ରାଫ୍, ଆମର ଫାୟାର ବ୍ରିଗେଡ଼ ର ହଜାର ହଜାର ପର୍ସନାଲ ଅଛନ୍ତି ଯେଉଁମାନେ ଟ୍ରେନ୍। ତା ଛଡ଼ା କମ୍ୟୁନିଟିର ବି ଇନଭଲଭମେଣ୍ଟ ବହୁତ ଅଧିକା ଅଛି ଏଥିରେ। ଆପଣମାନେ ଦେଖିଲେ ଏକ୍ଜିବିସନ୍ ସମସ୍ତେ କରିଛନ୍ତି and how prepared they are. ସେମାନେ କମ୍ପ୍ଲିଟଲି ପ୍ରିପେୟାର୍ଡ ଅଛନ୍ତି। ଯେକୌଣସି ପ୍ରକାର ଡିଜାଷ୍ଟର ହେଉ, ଫାୟାର ଡିଜାଷ୍ଟର ହେଉ, କେମିକାଲ ଡିଜାଷ୍ଟର ହେଉ, ଇଣ୍ଡଷ୍ଟ୍ରିଆଲ ଡିଜାଷ୍ଟର ହେଉ ବା ବିଭିନ୍ନ ଗ୍ୟାସ୍, ପଏଜନସ୍ ଗ୍ୟାସ୍ ହେଉ ବା ସାଇକ୍ଲୋନ୍, ଫ୍ଲଡ୍, ଆକ୍ସିଡେଣ୍ଟ, ଯାହା ହେଲେ ବି ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି। ଆଉ ସବୁଠୁ ବଡ଼ ଆଜି ଦେଖିଲେ ଗୋଟେ ନୂଆ ଭେହିକଲ୍, ଯେଉଁଟା ଗୋଟେ ସେଲ୍ଫ କଣ୍ଟେଣ୍ଟ ତିଆରି କରାହେଇଛି, ସେଥିରେ ସବୁ ପ୍ରକାର ଇକ୍ୱିପମେଣ୍ଟ ତା ଭିତରେ ଅଛି ସେ ଗାଡ଼ିରେ ଏବଂ ସେ ଗାଡ଼ି ଇମିଡ଼ିଏଟଲି ଯାଇକି ଯେକୌଣସି ପ୍ରକାର ଡିଜାଷ୍ଟରକୁ ମୁକାବିଲା କରିପାରିବ।
ଅଲମୋଷ୍ଟ ଜିରୋ କ୍ୟାଜୁଆଲିଟି ଆଚିଭ୍ କରିଛେ, କିନ୍ତୁ ମୁଁ କହିବିନି ଯେ ପ୍ରତିଥର ଜିରୋ କ୍ୟାଜୁଆଲିଟି ନିହାତି ହେବ, ସେଟା ଆମେ କହିପାରିବାନି, କାରଣ ପ୍ରାକୃତିକ ବିପର୍ଯ୍ୟୟ ପ୍ରକୃତି ଉପରେ ନିର୍ଭର କରେ। ତଥାପି ଆମେ ସମସ୍ତେ ପ୍ରଚେଷ୍ଟାରତ। ଆଜିକାଲି ବାତ୍ୟା ପ୍ରେଡ଼ିକ୍ସନ୍ କରିବା ବି ଏତେ ସହଜ ହେବ ନାହିଁ, ବନ୍ୟା ପ୍ରେଡ଼ିକ୍ସନ୍ କରିବା ବି ଏତେ ସହଜ ହେବ ନାହିଁ। ତେଣୁ ଏଇଭଳି ଅନିଶ୍ଚିତ ପରିସ୍ଥିତିରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମକୁ ଆହୁରି ମାନେ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ, ଜନସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ ଏବଂ କୋଅର୍ଡ଼ିନେସନ୍ ମେକାନିଜମକୁ ଆହୁରି ବଢ଼ାଇବାକୁ ପଡ଼ିବ। That is one challenge. Mainstream କରିବା ଡିଜାଷ୍ଟର ରିସ୍କ ରିଡକ୍ସନକୁ, ସେଥିପାଇଁ ଯେଉଁ ପ୍ରକାରର ସମ୍ବଳ ଦରକାର, ଯେଉଁଟାକି କେବଳ ରାଜ୍ୟ ସରକାର ଚାହିଁଲେ ହେବନି। ରାଜ୍ୟ ସରକାର, କେନ୍ଦ୍ର ସରକାର ତଥା ବିଭିନ୍ନ ଯେଉଁ ଇଣ୍ଟରନ୍ୟାସନାଲ୍ ଏଜେନ୍ସି ଅଛନ୍ତି, ସମସ୍ତଙ୍କ ସହିତ କେମିତି ଆମେ କୋଅର୍ଡ଼ିନେସନ୍ କରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏ ପ୍ରସ୍ତୁତି ଏବଂ ଏ ବର୍ତ୍ତମାନ ଆଧୁନିକ ଯନ୍ତ୍ରପାତି ଯାହା ଆଜି ପ୍ରଦର୍ଶିତ ହେଉଥିଲା, ତାହାକୁ ଦେଖି ଅନ୍ତତଃ ପକ୍ଷେ ମନ ଭିତରେ ଗୋଟେ ଆଶ୍ୱସ୍ତି ରହୁଛି ଯେ ରାଜ୍ୟ ସରକାରଙ୍କ ପାଖରେ ସେତିକି ସାମର୍ଥ୍ୟ ଅଛି, ସେତିକି ଦକ୍ଷତା ଅଛି, ଯେକୌଣସି ବିପର୍ଯ୍ୟୟର ସାମ୍ନା ଆମେ କରିପାରିବୁ। ଏ କ୍ଷେତ୍ରରେ ଓଡ଼ିଶା ପାଇଁ, ଓଡ଼ିଶାକୁ ଦେଖି ଅନେକ ରାଜ୍ୟ ଏବେ ଶିଖୁଛନ୍ତି ଏବଂ ଓଡ଼ିଶା ଏବେ ଅନେକ ରାଜ୍ୟମାନଙ୍କ ପାଇଁ ଗୋଟେ ମଡେଲ ରାଜ୍ୟ, ଖାସ କରିକି ବିପର୍ଯ୍ୟୟ ପରିଚାଳନା ଦିଗରେ। ଆଉ ସବୁ ଆଜି କାର୍ଯ୍ୟକ୍ରମରେ କ'ଣ ହେଇଥିଲା ପ୍ରୀତିକାନ୍ତ, ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, 1999 ମସିହାରେ ଯେଉଁ ଦୃଶ୍ୟ ସାରା ଦେଶ ଦେଖିଥିଲା, ଓଡ଼ିଶାରେ କିଭଳି ଭାବରେ ବାତ୍ୟା ମହାବାତ୍ୟା ଯେଉଁ ଦୃଶ୍ୟ ଆଣିଥିଲା, ଆଉ ତାର 23 ବର୍ଷ ପରେ ଆପଣ ଆଜି ଦିନରେ ବାତ୍ୟା ହଉ କି ବନ୍ୟା ହଉ କିମ୍ବା ଯେକୌଣସି ବିପର୍ଯ୍ୟୟ ହଉ, ତାକୁ ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ସଶକ୍ତ, ମଜବୁତ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଆଉ କେବଳ ସଶକ୍ତ କି ମଜବୁତ ନୁହେଁ, ଅଲଗା ରାଜ୍ୟକୁ ସହାୟତା କରିବା ବା ଅଲଗା ଲୋକଙ୍କୁ ଷ୍ଟେଟ୍ରେ ଯାଇକି ସେଠି ବିଭିନ୍ନ ବିପର୍ଯ୍ୟୟ ମୁକାବିଲାରେ ସହାୟତା ଯୋଗଦାନ କରିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ମୁକାବିଲା କରିବା ଦିଗରେ ଗୋଟେ ମାଇଲଷ୍ଟୋନ୍ ହେଇପାରିଛି, ଆଉ ଯେଉଁଟାକି ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିସାରିଛି। ଆଉ ଏଇଟା କାହାକୁ ଅଜଣା ଅଛପା ନୁହେଁ। ଦ୍ୱିତୀୟ କଥା, ଆଜି ଯେଉଁ କଥା ପଚାରୁଛନ୍ତି କ'ଣ ହେଲା, କାରଣ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଆଜି ଯେଉଁ ଦିନ ଥିଲା ଯେ ଯେଉଁ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ, ଏଥିରେ ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏଣିକି ଯଦି ଆପଣ ଦେଖିବେ ଯେଉଁ ଟେଲିମେଟ୍ରିକ୍ ରେନ୍ ଗଜ ପ୍ରତିଷ୍ଠା ହେବ, ତା ସହିତ ପ୍ରତ୍ୟେକ ବ୍ଲକରେ ପ୍ରବୀଣ ଯେଉଁ ପ୍ରତିଷ୍ଠା ହେବ ଅଟୋମେଟିକ୍ ୱେଦର ଷ୍ଟେସନ, ତା ସହିତ ଯଦି ଆପଣ ଦେଖିବେ ସେନ୍ସର ସିଷ୍ଟମ ରହିବ, ରିଭର ସେନ୍ସର ସିଷ୍ଟମ, ଅର୍ଥାତ୍ ପ୍ରତ୍ୟେକ ଲୋକ କେମିତି ହାତ ପାହାନ୍ତାରେ ଯେଉଁ ପାଣିପାଗ ଜନିତ ବା ସେଇ ବିପର୍ଯ୍ୟୟ ଜନିତ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ବାବଦରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ପୂର୍ବରୁ କାଉନସିଲରେ, ମିନିଷ୍ଟର ଅଫ କାଉନସିଲରେ ବା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା ତିଆରି ହେବେ। ଆଉ ସେଇ ଅନୁସାରେ ବର୍ତ୍ତମାନ ଆପଣ ଦେଖିବେ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ତାଲିମ ନେବେ। ସେଇଭଳି ଯଦି ଆପଣ ଦେଖିବେ, ଯେଉଁମାନେ ଅଫିସର ଅଛନ୍ତି, ମୁଖ୍ୟ ସଚିବଙ୍କଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀ, ସେମାନେ ମଧ୍ୟ ଅନଲାଇନ କୋର୍ସ କରିବେ ଏ ବିପର୍ଯ୍ୟୟ ପରିଚାଳନା। ଇଏ ସବୁ ବ୍ୟବସ୍ଥା କରାହେଇଛି। କ୍ଲାସ 4ରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତ୍ୟେକ ଯେଉଁ ଶ୍ରେଣୀ ରହିଛି ସେଠି କରିକୁଲମ ରହିବ ବିପର୍ଯ୍ୟୟ ପରିଚାଳନା।
ପ୍ରୀତିକାନ୍ତ, ଏଇ ଅଟୋମେଟିକ ୱେଦର ସିଷ୍ଟମ ହେଇଗଲା କି ଅନ୍ୟ ସବୁ ସାଧନ ହେଇଗଲା, ଖାସ କରିକି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଆଶ୍ୱସ୍ତ କରିବ ବୋଲି କୁହାଯାଇପାରେ, ଯେଉଁମାନେ ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ବିପର୍ଯ୍ୟୟର ସାମ୍ନା କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏମାନେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି।
ପ୍ରବୀଣ, ଦେଖନ୍ତୁ, ଏବେ ପାଣିପାଗ ଚେଞ୍ଜ ହେଉଛି, ଏଇଟା କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଏ ସମସ୍ୟା। ତେଣୁ ଏ କ୍ଷେତ୍ରରେ ଯେ ବାତ୍ୟା କାଲି ଯେ ନ ଆସିବ ସେ କଥା କିଛି କହିହେବନି, କାରଣ ଆପଣ ଦେଖନ୍ତୁ, ସାଧାରଣତଃ ଅକ୍ଟୋବରରୁ ନଭେମ୍ବର ଡିସେମ୍ବର ଭିତରେ ବାତ୍ୟା ଆସିଥାଏ। ଆପଣ ଦେଖିଲେ ଫନି ଦେଖିଲେ, ଯୋଉଟାକି ମେ ମାସରେ ଆସିଲା। ତେଣୁ ବର୍ତ୍ତମାନ ଯୋଉ ସିଷ୍ଟମ ଚେଞ୍ଜ ହେଉଛି, ତ ତା ସହିତ କିଭଳି ନିଜକୁ ଖାପ ଖୁଆଇବା। ତା ସହିତ ଆଜି ଆଉ ଗୋଟେ କଥା ପ୍ରବୀଣ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କେବଳ ବାତ୍ୟା କିମ୍ବା ବନ୍ୟା ନୁହେଁ, ବର୍ତ୍ତମାନ ଲୋକେ ଅଧିକ ମାନେ ଜୀବନ ଯାଉଛି ପାଣିରେ ବୁଡ଼ିକି, ନିଆଁ ଲାଗିକି, ତା ସହିତ ସାପ କାମୁଡ଼ାରେ। ଆକୁ ଛାଡ଼ିଲେ ଏ ସବୁ କ୍ଷେତ୍ରରେ କିଭଳି ଯୋଉ ହ୍ୟୁମାନ ଲାଇଫ ଲସ୍ ହେଉଛି ତାକୁ କିଭଳି କମ ସେ କମ ମାନେ ନଷ୍ଟ ହବ, ଅର୍ଥାତ୍ ଜୀବନ ଯିବ, ସେ ବାବଦରେ ପଦକ୍ଷେପ ମଧ୍ୟ ଆରମ୍ଭ ହେଇଯାଇଛି।
ଏଥିରେ କିଏ ବି ଦୁଇମତ ହେବେ ନାହିଁ। ପ୍ରି ମନସୁନ୍ ସାଇକ୍ଲୋନ୍ ହେଇଗଲା କି ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ହେଇଗଲା, ପ୍ରତ୍ୟେକ ବର୍ଷ ଆମେ ଓଡ଼ିଶାରେ କେମିତି ଲୋକ ପ୍ରଭାବିତ ହେଉଛନ୍ତି ତାକୁ ଦେଖୁଛେ। ତା ଦ୍ୱାରା କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ବୋଲି କୁହାଯାଇପାରେ ଯେ ପ୍ରତ୍ୟେକ ସ୍ଥିତିର ମୁକାବିଲା ପାଇଁ ତୟାର ଅଛନ୍ତି ଏବଂ ଜିରୋ କାଜୁଆଲିଟି ଉପରେ ଫୋକସ୍ କରୁଛନ୍ତି, ଯାହାର ନିଦର୍ଶନ ଆମେ ଆଜି ପ୍ରଦର୍ଶନୀ ମାଧ୍ୟମରେ ଦେଖିବାକୁ ପାଇଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।